ଗତ 3/12/2024ରେ କୋଲନରା ନିବାସୀ ରାଜେନ୍ଦ୍ର ପ୍ରସାଦ ମିଶ୍ର ଘରେ ନଥିବା ବେଳେ ତାଙ୍କ ଘର ଭାଙ୍ଗି କିଛି ଦୁର୍ବୃତ୍ତ ଘର ଭାଙ୍ଗି ତାଙ୍କର ବିଭିନ୍ନ ସୁନା ଗହଣା ଚୋରି କରିନେଇଥିବାର ରିପୋର୍ଟ ହୋଇଥିଲା। ତାକୁ ଆଧାର କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଚାନ୍ଦିଲି ପିଏସ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ଯେଉଁ ସିସିଟିଭି ଫୁଟେଜ୍ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଯେତିକି ମିଳିଥିଲା, ତାକୁ ଆଧାର କରି ଆମେ ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତାଠାରୁ 6 ଗୋଟି ସୁନା ମୁଦି, 3ଟି ସୁନା ଚେନ୍, 3ଟି ସୁନା ଲକେଟ୍, 4 ହଳ ସୁନା କାନର, ରୂପା ପାଉଁଜି 6 ହଳ, ଗୋଟିଏ ରୂପା ଚାବି ପେନ୍ଥା, ରୂପା ମୁଦି 2 ହଳ ଓ ନଗଦ 5300 ତାଠୁ ସିଜ୍ ହେଇଥିଲା। ସେ ମାନିଥିଲା କି ତା ପୂର୍ବରୁ ଘଟିଥିବା କେସ୍ ନମ୍ବର 298, ଯେଉଁଟାକି କୋଲନରା ଅମଲାଭଟା ଏରିଆରେ ହାଉସ୍ ବର୍ଗଲାରୀ ହେଇଥିଲା, ସେଇଥିରେ ମଧ୍ୟ ଇନଭଲ୍ଭ ଥିଲା। ସେପରି ଆମର ରାୟଗଡ଼ା ଥାନାରେ ଗତ 25/11/2024ରେ ବାଇକ୍ ଚୋରିର ଏକ ରିପୋର୍ଟ ଆସିଥିଲା। ତ ଆଇଆଇସି ରାୟଗଡ଼ା ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଣେ ଆମର ଫାଷ୍ଟ ନନ୍ଦକିଶୋର ସୁଖଚାନ୍ଦ ଖକରେ ବୋଲି ଜଣେ ନାଗପୁର ଅଞ୍ଚଳର ଲୋକକୁ ଧରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତା 2ଟି ବାଇକ୍ 2 ଜଣ ରିସିଭରଠୁ ସିଜ୍ କରିଥିଲୁ। ଏଭଳି ଆମେ ରାୟଗଡ଼ା ଥାନାରେ 3ଟି ବାଇକ୍ ରିକଭରି କରିବା ସଫଳ ହୋଇଛୁ। ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ମିଶ୍ର। ସେଇଟା 2 ତାରିଖ ରାତିରେ ଚୋରି ହେଇଥିଲା। ସେଇଦିନ ମୁଁ ପାହାନ୍ତିଆରେ ମ୍ୟାରେଜ୍ ଇଏରୁ ବାହାରିଲି। ଟ୍ରେନ୍ ଅଛି ଖବର ପାଇଲି ଯେ ଆମର ଘର ତାଲା କିଏ ଭାଙ୍ଗିଛି ବୋଲିକି। ମୁଁ ସାଙ୍ଗେ ସାଙ୍ଗେ ଚାନ୍ଦିଲି ପୋଲିସକୁ ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଗୋଟେ 4ଟା ଥିଲା, ପାଉଁଜି ଗୋଟେ 6 ହଳ ଥିଲା, କାନର ଗୋଟେ 3 ହଳ ଆଉ ଚେନ୍ 2ଟା ଥିଲା। ଠିକ୍ ସମୟରେ ଆକ୍ସନ୍ ନେଇଛନ୍ତି ଆଉ ଠିକ୍ ଇଏ କରୁଛନ୍ତି ବୋଲିକି 24 ଘଣ୍ଟା ଭିତରେ ରିକଭରି ହେଇପାରିଲା।